କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଠାଗୋଳା ପଞ୍ଚାୟତର ଖରବା ଗ୍ରାମରେ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମହାଘୋଟାଲାକୁ ନେଇ ଆଜି ରାଜ୍ୟ ବିଜେପି ସଭାପତିଙ୍କ ନିର୍ଦ୍ଦେଶକ୍ରମେ ଏକ ରାଜ୍ୟ ପ୍ରତିନିଧି ଦଳ ଘଟଣାସ୍ଥଳ ପରିଦର୍ଶନ କରି ସରଜମି ତଦନ୍ତ କରିଛନ୍ତି।
ବିଭିନ୍ନ ଗାଁ ପରିଦର୍ଶନ କରୁଛନ୍ତି, ଯେଉଁ ଗୋଟେ ଅଭିଯୋଗ ଆସିଛି ଯେ ଏଠାରେ ଇନ୍ଦିରା ଆବାସରେ ବ୍ୟାପକ ଦୁର୍ନୀତି ହେଇଛି, ତ ଆପଣ ବୁଲିଲେ, ଦେଖିଲେ, କ'ଣ ଅନୁଭବ କଲେ ଆଉ ଏ ନେଇକି ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ଦେଖନ୍ତୁ, ଖାଲି କେନ୍ଦୁଝର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଯେଉଁଭଳି ଭାବରେ ମହାଦୁର୍ନୀତି, ଦୁର୍ନୀତି ତ ନୁହେଁ, ଇଏ ମହାଦୁର୍ନୀତି ସାମ୍ନାକୁ ଆସିଛି, ତା ଜଳ ଜଳ ହେଇକି ଜଣାପଡ଼ୁଛି। ଆଜି ଆମେ ଏଇ ପିଠାପୁର ଗ୍ରାମ ପଞ୍ଚାୟତର ନିର୍ଦ୍ଦିଷ୍ଟ ଗୋଟେ ଜାଗାକୁ ଚୁଜ୍ କରିଥିଲୁ ଯେ ସେଠି ସରଜମିନ ତଦନ୍ତ କରିବୁ ଏବଂ ସେଠି ଆକ୍ଚୁଆଲି ଘଟଣା ସମ୍ପର୍କରେ ଆମେ ଜାଣିବୁ ଯେ ଆକ୍ଚୁଆଲି କ'ଣ ହେଇଛି ନ ହେଇଛି। ଏଠିକି ଆସିଲା ପରେ ଯାହା ଦେଖିଲୁ, ଆପଣମାନେ ମଧ୍ୟ ସହଯୋଗ କରିଛନ୍ତି, ଆପଣମାନେ ମଧ୍ୟ ଦେଖିଲେ ଯେ ଏଠାର ଲୋକମାନେ ନୋ ଡାଉଟ୍ ନିରକ୍ଷର ଅଛନ୍ତି ଏବଂ ସରକାରଙ୍କର ଯେଉଁ ଯୋଜନା ରହିଛି ଏବଂ ମୋଦୀ ସରକାର ଯେଉଁ ପଇସା ପଠାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେ ପଇସାକୁ କେଉଁଭଳି ଭାବରେ ଦିନ ଦିହିପହରେ ଆଖିରେ ଆଙ୍ଗୁଠି ଗେଞ୍ଜିକି ଲୁଟ୍ କରାଯାଇଛି, ତାର ଉଦାହରଣ ଆପଣମାନେ ଦେଖିଲେ। ତେଣୁକରି ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ହେଉଛି 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ, ସମସ୍ତଙ୍କୁ ଘର ଯୋଗାଇ ଦେବା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ, ଯେଉଁଥିପାଇଁ ଯୋଜନା କରାଯାଉଛି ଏବଂ ପଇସା ମଧ୍ୟ ପଠାଯାଉଛି। ଦୁଃଖର କଥା, ଏଠି ପ୍ରଶାସନ ଏବଂ କିଛି ବ୍ୟକ୍ତି ମିଲିଭଗତରେ ଲୋକଙ୍କ ନାଁରେ ପଇସା ଉଠାଯାଇଛି, ଜାଲି କାଗଜପତ୍ର କରାଯାଇ ତାଙ୍କ ନାଁରେ ପଇସା ଉଠାଯାଇଛି ସତ, କିନ୍ତୁ ଘର ନାହିଁ। ଇଏ ହେଉଛି ବାସ୍ତବ ଚିତ୍ର। ଆପଣମାନେ ମଧ୍ୟ ଦେଖିଲେ, ଯେଉଁ କିଛି ଲୋକଙ୍କର ଘର କରାଯାଇଛି ଏବଂ ଘର ତ କରାଯାଇ ନାହିଁ, ଯେତିକି ଇଟା କିଛି ପକେଇଛନ୍ତି, କେଉଁଠି ବାଲି ପକେଇଛନ୍ତି ଏବଂ ଦୀର୍ଘ ଦିନ ଧରି କେଉଁଭଳି ଭାବରେ ପକେଇକି ରଖିଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି କେବଳ ବିଲିଂ କରାଯାଇଛି ଏବଂ ବ୍ୟକ୍ତିଙ୍କ ନାଁରେ ପଇସା ଉଠାଯାଇଛି, ଘର ନାହିଁ। କେବଳ କାଗଜ କଲମରେ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଦେଖେଇକିରି ଟଙ୍କା ହଡ଼ପ କରିବା ହେଉଛି ରାଜ୍ୟ ସରକାରଙ୍କର ମୂଳ ମନ୍ତ୍ର ପାଲଟି ଯାଇଛି ଏଠି। ତେଣୁକରି ଆମେ ସରଜମିନ ତଦନ୍ତରୁ ଏହା ମାନେ ଏଇଆ ଦେଖିଲୁ ଯେ ଏଠି ଘର କରିନାହାନ୍ତି, ପଇସା ଲୁଟିଛନ୍ତି, ଗରିବ ଲୋକଙ୍କୁ ଠକିଛନ୍ତି। ଗରିବ, ଆଦିବାସୀ, ଖଟିକିଆ, ଏ ଶ୍ରମିକ, ମଜଦୁର ଏବଂ ସମସ୍ତଙ୍କର ପଇସାକୁ ଦିନ ଦ୍ୱିପହରେ କେଉଁଭଳି ଭାବରେ ରାଜ୍ୟ ସରକାର ଲୁଟୁଛନ୍ତି, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ, ଆପଣମାନେ ମଧ୍ୟ ଦେଖିଲେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅବସ୍ଥା ଏହି ପଞ୍ଚାୟତରେ ଅତି ଦୟନୀୟ ଅବସ୍ଥାରେ ଅଛି, ଯାହାର ନିଛକ ପ୍ରତିଛବି ଗଣମାଧ୍ୟମରେ ଲୋକଲୋଚନକୁ ଆଣିଥିଲୁ। ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଆଜି ରାଜ୍ୟ ବିଜେପି ପ୍ରତିନିଧି ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରିଦର୍ଶନରେ ଲୋକଙ୍କ ଏହିଭଳି ଅବସ୍ଥା ଦେଖି ସରକାର ଓ ଜିଲ୍ଲା ପ୍ରଶାସନର ଘୋର ନିନ୍ଦା କରିଛନ୍ତି ରାଜ୍ୟ ପ୍ରତିନିଧି ଦଳ।
ନାଁଟା?
ଆଜ୍ଞା, ମମତା ଜଙ୍ଗ।
ଆଚ୍ଛା, ତମର ଘର ନାହିଁ, କ'ଣ ଅସୁବିଧା ହେଇଛି? ଘର ଆସିଥିଲା କି ତମ ନାଁରେ?
ଆଜ୍ଞା, ଘର ଆସିଥିଲା, ଟଙ୍କା ଉଠେଇକିରି କେମିତି ଖାଇଦେଲେ ସେଇ ବିଷୟରେ ଆମେ କିଛି ଜାଣିନି। ଆମର ଆଜ୍ଞା ଘର ନାହିଁ, ଦ୍ୱାର ନାହିଁ, ଏମିତି ଅବସ୍ଥାରେ ଅଛି।
କେମିତି କ'ଣ ରହୁଛ ଏଇ ଭଙ୍ଗା ଘରେ? କେତେ ଅସୁବିଧା ହେଉଛି?
ଆଉ ଆମେ କ'ଣ କରିବା ଆଜ୍ଞା?
କ'ଣ ସରକାରଙ୍କୁ କ'ଣ ନିବେଦନ କରିବ?
ଆଜ୍ଞା, କ'ଣ ଆଉ କରିବୁ ଆଜ୍ଞା? ଆମେ ଯାହା ଜଣେଇମୁ ସରକାର ସେଇଆ ଶୁଣିବେ। ଯଦି ଆଜ୍ଞା ସେମାନେ ଚାହିଁବେଲେ ଘର କରିଦେବୁ ଆଉ।
ସରକାରଙ୍କ କୌଣସି ଯୋଜନା ପହଞ୍ଚି ପାରୁନଥିବା ଏହି ଖରବା ଗ୍ରାମର କାନ୍ଦୁଥିବା ଆଦିବାସୀ ମହିଳାଙ୍କର ଦୟନୀୟ ଅବସ୍ଥା ଅତ୍ୟନ୍ତ ହୃଦୟ ବିଦାରକ ଅଟେ।
କରିବା ହେଲା କି ଆମେ ଆସିଛୁ ସେଇଥିପାଇଁ। କାନ୍ଦ ନାହିଁ, ତୁ ଧୈର୍ଯ୍ୟ ଧର, ଏତେ ଦିନ ପଳେଇଲାଣି।
କାନ୍ଦ ନାହିଁ, 1,30,000 ପଇସାର 1,30,000 ସେଇ ଘର।
ଏହି ଗ୍ରାମର ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀ ଯଥା ରମେଶ ଜୁଆଙ୍ଗ, ଶରତ ଜୁଆଙ୍ଗ, ଉଷା ଜୁଆଙ୍ଗ, ଧାଡ଼ି ଜୁଆଙ୍ଗ ଓ ପାଟୁ ମଲାର ଆଦି ଅନେକ ଗ୍ରାମବାସୀଙ୍କ ଘର ଏବେ ବି ସରକାରୀ କାଗଜ କଲମରେ ସମ୍ପୂର୍ଣ୍ଣ ଦେଖାଯାଉଥିବା ବେଳେ ବାସ୍ତବ ସ୍ଥଳରେ କେଉଁଠି ଘରର କାନ୍ଥ ଲେବୁଲରେ ପଡ଼ିଛି ତ ଆଉ କେଉଁଠାରେ ଲିଣ୍ଟେଲ ଲେବୁଲ ପର୍ଯ୍ୟନ୍ତ ହୋଇଛି।
ନା ପାଟ ନା ପାଟୁ ମଲାର।
ଘର?
ଘର ଖରବା।
ଆଚ୍ଛା, ଏଇ ଘର କ'ଣ କିଏ ସବୁ କିଏ ଖାଇଲେ?
ଘର ପଇସା ଆସିଛି, ପଇସା ଆସିଛି ସବୁ ମାଲି ଯିଏ କଣ୍ଟ୍ରାକ୍ଟ ସିଏ ଖାଇଦେଇଛି।
କିଏ, ତା ନାଁ କ'ଣ?
ପିଣ୍ଟୁ ମାହାତ। ପିଣ୍ଟୁ ମାହାତ କହିଲା ମୁଇଁ କଣ୍ଟ୍ରାକ୍ଟ ହେବି, ମୁଇଁ ସରେଇ ଦେବି, ମୁଇଁ ସବୁ ବନେଇବି। ଦେଖିଲା ବେଳକୁ ମଲା ଲୋକ ବୋଲି ଭୁଲେଇକିନା ଖାଉଛି।
ଦେଖିଲା ବେଳକୁ ସିଏ ଧନୀ, କିଏ ଗରିବ, ସିଏ ଭୁଲେଇକିନା ସବୁ ଖାଉଛି।
ତ ଆଜ୍ଞା, ଯେଉଁ ପିଠାଗୋଳା ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଇଥିବା ନେଇ ଅଭିଯୋଗ ହେଇଛି, ଯାହାକି ଆଜି ବିଜେପି ଦଳ ପକ୍ଷରୁ, ରାଜ୍ୟ ବିଜେପି ପକ୍ଷରୁ ପରିଦର୍ଶନ ପାଇଁ ଆସିଛନ୍ତି। ତ ଯେହେତୁ ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ କହିବେ, କେମିତି କ'ଣ ଏଠି କାମ ହେଉଛି କ'ଣ?
ଏଠି ଦେଖନ୍ତୁ ଆଜ୍ଞା, ଇଏ ରାଜନୈତିକ ଦଳ ମାନେ ବହୁତ ଦିନ ରହିଲା ପରେ ତାଙ୍କର ସବୁ ମନମାଖି କାମ କରୁଛନ୍ତି। ଏମାନେ ଗରିବ ଲୋକମାନଙ୍କଠୁ ସବୁ କହୁଛନ୍ତି ତମର ଘର ଆସିଛି, ତମର ଇଏ ଆସିଛି କହି ସେମାନଙ୍କଠୁ ଆଧାର କାର୍ଡ଼ଟି ଆଗ କଲେକ୍ସନ୍ କରିଦେଉଛନ୍ତି। ତାଙ୍କଠୁ ଗୋଟେ ଟିପ ଚିହ୍ନ ନେଇଯାଇକି ଏଠି ଆମର ପଞ୍ଚାୟତରେ ସରପଞ୍ଚ, VLW, GRS, ଆମର ବ୍ଲକରେ ଯେଉଁମାନେ ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍, BDO, ଏଠି ନେତା ମନ୍ତ୍ରୀ, ଉପର ଲେଭେଲ୍ ଆମର MLA ବି ୟା ଦେହରେ ସମ୍ପୃକ୍ତ। ଇଏ ଗରିବ ଲୋକମାନଙ୍କଠୁ ଯେଉଁ 1,30,000 ଟଙ୍କା ଗୋଟେ ଘର, ଏମାନଙ୍କୁ ଘର ଖଣ୍ଡେ ବି ଟୋଟାଲି କରୁନାହାନ୍ତି। କାହାର ବାଲି ବସ୍ତାଟେ, କାହାର ସିମେଣ୍ଟ ଟିକେ ଥୋଇ ଦେଉଛନ୍ତି, କାହାର ଗୋଟେ ଫାଉଣ୍ଡେସନରେ, କାହାର ଗୋଟେ କୁଡ଼ିରେ ହାଣି ଦେଇକି କ'ଣ ପଥର ଦୁଇଟା ଗଦେଇ ଦେଉଛନ୍ତି। ଏମିତିରେ ଖାଲି ଖାତା କଲମ, କାଗଜ କଲମରେ ଏମାନେ 1,30,000 ଟଙ୍କା ଫଲ୍ସ ବିଲ୍ କରିକି ଖାଇ ଦେଇଛନ୍ତି। ଏ କଥାରେ ଆମେ ଆଜ୍ଞା ବିଡ଼ିଓଙ୍କୁ ଜଣେଇଥିଲୁ, ବିଡ଼ିଓ କିଛି ଶୁଣୁନାହାନ୍ତି। ଆମେ ବାଧ୍ୟ ହେଇକି ଗ୍ରାମବାସୀ ଦିନେ ସରପଞ୍ଚକୁ ଘେରିଥିଲୁ। ଆଉ ଆମେ ଆ ପରେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବୁ। ଗ୍ରାମ ପୁରା ପଞ୍ଚାୟତବାସୀ, ଗ୍ରାମବାସୀ ମିଶିକି ଦିନେ ରାଜରାସ୍ତା ଓହ୍ଲେଇବୁ। ସରପଞ୍ଚକୁ ଘେରାଉ କରିଥିଲୁ, ତାପରେ ବିଡ଼ିଓକୁ ଘେରାଉ କରିବୁ, କଲେକ୍ଟରକୁ ଘେରାଉ କରିବୁ, ଦରକାର ପଡ଼ିଲେ ନବୀନ ଭାଇ, ନବୀନ ନିବାସରେ ଆମେ ଯାଇକି ଧର୍ମଘଟ କରିବୁ। ଏ ଯଦି ସରକାର ଆର କିଛି ପଦକ୍ଷେପ, ଉଚ୍ଚସ୍ତରୀୟ ପଦକ୍ଷେପ ନ ନେବେ, ଆମେ ନବୀନ ନିବାସ ଘେରାଉ କରିବୁ ପଛାଳ ପଞ୍ଚାୟତର ସମସ୍ତେ ଯାଇକି।
ଯାହାଫଳରେ ଏଠାକାର ଗରିବ ଆଦିବାସୀମାନେ ଭଙ୍ଗା ଦଦରା ଓ ପର ଘର ବାରଣ୍ଡାରେ ଜୀବନ ବିତାଉଛନ୍ତି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦୀ ଘୋଷଣା କରିଥିଲେ। ଘୋଷଣା କରିବା ସତ୍ତ୍ୱେ ବର୍ତ୍ତମାନ ଭାରତବର୍ଷର ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଘରକୁ ବିଦ୍ୟୁତୀକରଣ ଯୋଜନା ସରିଯାଇଛି। ଏହାପରେ 2022 ସୁଦ୍ଧା ପ୍ରତ୍ୟେକଙ୍କର, ଭାରତର ପ୍ରତ୍ୟେକ ଲୋକଙ୍କର, ପ୍ରତ୍ୟେକ ଅଧିବାସୀଙ୍କ ମୁଣ୍ଡ ଉପରେ ପକ୍କା ଘର, ପକ୍କା ଛାତ ଦେବାର ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। 2024ରେ ପ୍ରତ୍ୟେକ ଘରକୁ ନଳ ଦ୍ୱାରା ପାଣି ଦେବାର ମଧ୍ୟ ବନ୍ଦୋବସ୍ତ ହେଉଛି। ଇଏ ଆମେ ଆଜି ଯେଉଁଠି ଏଠି ବସିଛୁ, ଇଏ ହେଉଛି ପିଠାଗୋଳା ପଞ୍ଚାୟତର ଗୋଟେ ଜୁଆଙ୍ଗ ବସ୍ତି। ଏଠି ମୋ ପାଖରେ ଯିଏ ବସିଛନ୍ତି ମମତା ଜୁଆଙ୍ଗ, ତାଙ୍କ ସ୍ୱାମୀ ରମେଶ ଜୁଆଙ୍ଗଙ୍କ ନାଁରେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ଗୋଟାଏ ଘର ମଞ୍ଜୁର ହେଇଛି ଏବଂ ସେ ଘର ବାବଦରେ 1 ଲକ୍ଷ ଟଙ୍କା ଉଠେଇ ଦିଆହେଇଛି। ଏବଂ ଆପଣମାନେ ଏଠି ବୈଦ୍ୟୁତିକ ଗଣମାଧ୍ୟମ, ଆପଣମାନେ ଦେଖେଇ ପାରିବେ ଏ ଘରର ଅବସ୍ଥା କ'ଣ। ଗୋଟେ 1 ବର୍ଷର ପୁଅକୁ ଧରିକିରି ମା ଏଠି ଅନାଥ ଅବସ୍ଥାରେ ପଡ଼ିକି ରହିଛି, ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ। କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ଆର୍ଥିକ ଅନୁଦାନ ଦିଆହେଉଛି, ତାହା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ହଡ଼ପ ହେଉଛି। ଲୋକଙ୍କ ପାଖରେ ଜନହିତକର କାର୍ଯ୍ୟକ୍ରମ ପହଞ୍ଚି ପାରୁନାହିଁ। ସାରା ଜିଲ୍ଲାରୁ ପୁଞ୍ଜା ପୁଞ୍ଜା ଦୁର୍ନୀତିର ଅଭିଯୋଗ ଆସୁଛି। ଏ ଅଭିଯୋଗ ଶୁଣିଲା ପରେ ଭାରତୀୟ ଜନତା ପାର୍ଟିର ପ୍ରାଦେଶିକ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ନିର୍ଦ୍ଦେଶରେ ମୁଁ, ମୋର ସାଥୀ ଠାକୁର ରଞ୍ଜିତ ଦାସ ଏବଂ ଶ୍ରୀମତୀ ସୋନାଲି ସାହୁ ଆଜି ଆସି ଅଞ୍ଚଳ ପରିଭ୍ରମଣ କରୁଛୁ। ଆମେ ଏଠାରୁ ଯାହା କ୍ଷେତ୍ର ଷ୍ଟଡି ଆମର ହେବ, ଯାହା ଆମେ ଯାହାଠି ଅନୁଭବ କରୁଛୁ, ତାର ଏକ ବିସ୍ତୃତ ରିପୋର୍ଟ ରାଜ୍ୟ ସଭାପତିଙ୍କୁ ଦେବୁ ଏବଂ ଏ ଦୁର୍ନୀତିକୁ ତାର ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ଯେମିତି ପର୍ଦ୍ଦାଫାଶ ହେବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଯତ୍ନଶୀଳ ହେବ। ଲୋକଙ୍କ ପାଖରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଯେଭଳି ପହଞ୍ଚି ପାରିବ, ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ।
କେଉଁଝରରୁ ଲକ୍ଷ୍ମଣ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।